ଓଡ଼ିଶାରେ କାଶ୍ମୀର ଆତଙ୍କୀ ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଯାଜପୁର ନେଉଳପୁର ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀ ଗିରଫ। ଅନେକ ଗୁଡ଼ିଏ ବିଦେଶୀ ନକଲି କାଗଜପତ୍ର ଜବତ। ବହୁରୂପୀ ବୁଖାରୀକୁ ଯାଜପୁର କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ବଢ଼ିଲା ଯୁକ୍ତ ଦୁଇ ପରୀକ୍ଷା ଆବେଦନର ସମୟ ସୀମା। 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହୋଇପାରିବ ଅନଲାଇନରେ ଆବେଦନ। ଏହାପରେ ଆଉ ବଢ଼ିବନି ସମୟ ସୀମା। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପୋଚୁଲିମାର ଖାମ୍ବିଆତୋରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୁଲି ଦେଖିଲେ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ 5T ଅଧ୍ୟକ୍ଷ। ସୁବର୍ଣ୍ଣପୁରରେ ଏଯାଏଁ ଖୋଲିନି କପା ମଣ୍ଡି। କପା ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଅଧିକାଂଶ କପା ନଷ୍ଟ। ଖୁବ୍ ଶୀଘ୍ର ମଣ୍ଡି ଖୋଲିବାକୁ ଦାବି।